ପ୍ରଶ୍ନ ନମ୍ବର 1, ଡାଏବେଟିସ୍ କାହାକୁ କୁହାଯାଏ? ଅପସନ୍ ଏ ରକ୍ତଚାପ ବଢ଼ିବା, ଅପସନ୍ ବି ରକ୍ତରେ ଚିନିର ପରିମାଣ ବଢ଼ିବା, ଅପସନ୍ ସି ରକ୍ତ କମିଯିବା, ଅପସନ୍ ଡି ହୃଦରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତରେ ଚିନିର ପରିମାଣ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଡାଇବେଟିସର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଭିଟାମିନ୍ କମିବା, ଅପସନ୍ ବି ଇନ୍ସୁଲିନର ଅଭାବ, ଅପସନ୍ ସି ଲୁଣ ଅଧିକା ଖାଇବା, ଅପସନ୍ ଡି ପାଣି କମ୍ ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ସୁଲିନର ଅଭାବ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଡାଏବେଟିସ୍ ରୋଗରେ କେଉଁ ଅଙ୍ଗ ମୁଖ୍ୟ ଭୂମିକା ନିଏ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ଯକୃତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଗ୍ନାଶୟ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଡାଇବେଟିସର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ଭୋକ କମିବା, ଅପସନ୍ ବି ବାରମ୍ବାର ପିପାସା ଲାଗିବା, ଅପସନ୍ ସି କାଶ ହେବା, ଅପସନ୍ ଡି ଜ୍ୱର ଆସିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାରମ୍ବାର ପିପାସା ଲାଗିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଡାଏବେଟିସ୍ କେଉଁ ବୟସରେ ହୋଇପାରେ? ଅପସନ୍ ଏ କେବଳ ବୃଦ୍ଧାବସ୍ଥାରେ, ଅପସନ୍ ବି କେବଳ ଶିଶୁ ବୟସରେ, ଅପସନ୍ ସି ଯେକୌଣସି ବୟସରେ, ଅପସନ୍ ଡି କେବଳ ଯୁବାବସ୍ଥାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯେକୌଣସି ବୟସରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଟାଇପ୍ 2 ଡାଏବେଟିସ୍ ମୁଖ୍ୟତଃ କାହା ପାଇଁ ଦେଖାଯାଏ? ଅପସନ୍ ଏ ଅତି ଶରୀର ଓଜନ ଥିବା ଲୋକ, ଅପସନ୍ ବି କେବଳ ଶିଶୁ, ଅପସନ୍ ସି କ୍ରୀଡ଼ାବିତ, ଅପସନ୍ ଡି ସୁସ୍ଥ ଯୁବକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅତି ଶରୀରର ଓଜନ ଥିବା ଲୋକ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଡାଏବେଟିସ୍ ନିୟନ୍ତ୍ରଣ ପାଇଁ କ'ଣ ଜରୁରୀ? ଅପସନ୍ ଏ ଅଧିକା ମିଠା ଖାଇବା, ଅପସନ୍ ବି ନିୟମିତ ବ୍ୟାୟାମ, ଅପସନ୍ ସି ଦିନରେ ଘୁମାଇବା, ଅପସନ୍ ଡି ଫାଷ୍ଟଫୁଡ଼୍ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ବ୍ୟାୟାମ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଡାଏବେଟିସ୍ ରୋଗୀଙ୍କୁ କେଉଁ ଖାଦ୍ୟ କମ୍ ଖାଇବା ଉଚିତ? ଅପସନ୍ ଏ ଶାଗ ସବୁଜ, ଅପସନ୍ ବି ଫଳ, ଅପସନ୍ ସି ମିଠା ଜିନିଷ, ଅପସନ୍ ଡି ଡାଲି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମିଠା ଜିନିଷ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଏବେଟିସ୍ ହେଲେ କେଉଁ ଅଙ୍ଗ ପ୍ରଭାବିତ ହୋଇପାରେ? ଅପସନ୍ ଏ ଆଖି, ଅପସନ୍ ବି କିଡନୀ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଉପରୋକ୍ତ ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ରକ୍ତରେ ଚିନି ମାପିବା ପରୀକ୍ଷାକୁ କ'ଣ କୁହାଯାଏ? Option A ECG, option B blood sugar test, option C X-ray, option D MRI। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B blood sugar test. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଡାଏବେଟିସ୍ ରୋଗୀଙ୍କ ପାଇଁ ପାଣି ପିଇବା କାହିଁକି ଜରୁରୀ? ଅପସନ୍ ଏ ଓଜନ ବଢ଼ାଇବା ପାଇଁ, ଅପସନ୍ ବି ଶରୀରକୁ ସୁସ୍ଥ ରଖିବା ପାଇଁ, ଅପସନ୍ ସି ଭୋକ ବଢ଼ାଇବା ପାଇଁ, ଅପସନ୍ ଡି ଘୁମ ଆଣିବା ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶରୀରକୁ ସୁସ୍ଥ ରଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ଡାଏବେଟିସ୍ ରୋଗକୁ କିପରି ନିୟନ୍ତ୍ରଣ କରାଯାଇପାରେ? ସୁସ୍ଥ ଖାଦ୍ୟ ଓ ବ୍ୟାୟାମ, ଅପସନ୍ ବି କେବଳ ଔଷଧ, ଅପସନ୍ ସି ଘରେ ବସିବା, ଅପସନ୍ ଡି ମିଠା ଖାଇ। ଏହି ପ୍ରଶ୍ନ ବା ଶେଷ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁସ୍ଥ ଖାଦ୍ୟ ଓ ବ୍ୟାୟାମ।